ଇନ୍ଦିରା ଗାନ୍ଧୀଙ୍କର ଭାଷଣ ଯିଏ କେବେ ଶୁଣିଥିବ କିମ୍ବା ଆପଣମାନେ ଯଦି ଶୁଣିଥିବେ, ଏବେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଭାଷଣ ଦେଉଛନ୍ତି, ଯଦି ଆପଣ ଇନ୍ଦିରା ଗାନ୍ଧୀଙ୍କ ଭାଷଣ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଭାଷଣକୁ ଭଲ ଭାବେ ନିରୀକ୍ଷଣ କରିବେ, ତାହେଲେ ଆପଣଙ୍କୁ ଲାଗିବ ଯେ ସାକ୍ଷାତ ଇନ୍ଦିରା ଗାନ୍ଧୀ ହିଁ ଭାଷଣ ଦେଉଛନ୍ତି। ଏକଥା ମୁଁ କହୁନାହିଁ, ସାରା ଦେଶବାସୀ କହୁଛନ୍ତି ଯେ ଇଏ ପ୍ରିୟଙ୍କା ଗାନ୍ଧୀ ନୁହନ୍ତି, ଇଏ ଇନ୍ଦିରା ଗାନ୍ଧୀ। ଠିକ ସେଇଭଳି ଦର୍ଶକ ବନ୍ଧୁ, ଇନ୍ଦିରା ଗାନ୍ଧୀ ଲୋକଙ୍କ ସହିତ ମିଶୁଥିଲେ, ଭାରତବାସୀଙ୍କର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ହେଇପାରିଥିଲେ। ଆଜି ସେ ସମୟ ଆସିଛି ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସଭାରେ ତାଙ୍କର ଉଦ୍ବୋଧନ ରଖୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାଙ୍କ ଭଳି ସୁନେଲି ସ୍ୱପ୍ନ ଲୋକଙ୍କୁ ଦେଖାଉନାହାନ୍ତି, ମିଛ ପ୍ରତିଶ୍ରୁତି ଦେଉନାହାନ୍ତି।
ଆକାଶ କଇଁଆ ଚିଲିକା ମାଛ ଭଳି ପ୍ରିୟଙ୍କା ଗାନ୍ଧୀଙ୍କ ଅଭିଭାଷଣ ନୁହେଁ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା 2014ରେ କହୁଥିଲେ, ସାମାନ୍ୟତମ କିଛି ପାଳନ କଲେ ନାହିଁ।
ଦର୍ଶକ ବନ୍ଧୁ, 15 ଲକ୍ଷ ଟଙ୍କା ପ୍ରତି ଆକାଉଣ୍ଟକୁ ଆସିବ।
କିଛି ଅନ୍ଧଭକ୍ତଙ୍କ ଆକାଉଣ୍ଟକୁ ଆସିଥାଇପାରେ, ସେମାନେ କହିବେ, ବାହାଦୁରୀ ମାରି କହିବେ ଆମ ଆକାଉଣ୍ଟକୁ ଆସିଛି, ଦେଖିଦିଅ।
ପ୍ରତି ବର୍ଷ 2 କୋଟି ଯୁବକ ଯୁବତୀ ନିଯୁକ୍ତି ପାଇବେ।
ପକୁଡ଼ି ଛାଣିଲେ ସୁନୀଲ ବାବୁ, ସିଏ ଗୋଟେ ନିଯୁକ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ପକୁଡ଼ି ଛାଣିବା ବି ଏକ ନିଯୁକ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ତାହା ସମ୍ପୂର୍ଣ୍ଣ ଜୁମଲା ଥିଲା, ଏକଥା ପ୍ରମାଣିତ ହେଇଗଲା। ମୋଦି ସରକାର 2014ରୁ 2021 ଯାଏ ଭାରତବର୍ଷର ଭାରତବାସୀଙ୍କର ମୋଦି ସରକାରଙ୍କ ଦ୍ୱାରା କେତେ ଉନ୍ନତି ହେଇଛି, ଗରିବ ଲୋକମାନେ ଗରିବ ସୀମାରେଖାରୁ କେତେ ଉପରକୁ ଆସିଛନ୍ତି।
ସୁନୀଲ ବାବୁ, 12 କୋଟିରୁ ଅଧିକ ଲୋକ ନିଯୁକ୍ତି ହରାଇ ସାରିଲେଣି।
ଏହାର
ଉନ୍ନତି କ'ଣ ହବ?
ଗ୍ରାଫକୁ ଯଦି ଆପଣ ଦେଖିବେ ଦର୍ଶକ ବନ୍ଧୁ, କରୋନା କାଳ ସମୟ ଭିତରେ କେବଳ ଅମ୍ବାନୀ ଆଦାନୀଙ୍କୁ ଛାଡ଼ିଦେଲା ପରେ ଆଉ ଦେଶର ତମାମ ଲୋକ ଗରିବରୁ ଗରିବ ହେଇଛନ୍ତି। ଏ ଦୁଇ ପୁଞ୍ଜିପତି କେବଳ ଧନୀ ହେଇଛନ୍ତି।
ଆଦାନୀଙ୍କର ସମ୍ପତ୍ତି ସୁନୀଲ ବାବୁ କରୋନା ସମୟରେ 875% ବୃଦ୍ଧି ପାଇଛି।
ଚିନ୍ତା କରନ୍ତୁ ଦର୍ଶକ।
ଆଉ ରିଲାଏନ୍ସର ତ ପ୍ରତି ମିନିଟରେ କୁଆଡ଼େ 75 ଲକ୍ଷ ଟଙ୍କା ସେ ରୋଜଗାର କରିବା ସକ୍ଷମ ବୋଲି ଯାହା ଡିଜିଟାଲ ପ୍ଲାଟଫର୍ମରେ ଘୁରି ବୁଲୁଛି।
ଏ ପୁଞ୍ଜିପତିର ସରକାର, ଭାରତୀୟ ଜନତା ପାର୍ଟିର ସରକାରକୁ ଜବାବ ଦେବା ପାଇଁ ଏବେ ଫ୍ରଣ୍ଟଲାଇନରେ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ମମତା ବାନାର୍ଜୀ। ଦର୍ଶକ ବନ୍ଧୁ, ଏ ଦୁଇ ନେତ୍ରୀ ଯାହା କହୁଛନ୍ତି, ଯାହା ପ୍ରତିଶ୍ରୁତି ଦେଉଛନ୍ତି, ତାହା ଅକ୍ଷର ଅକ୍ଷରରେ ପାଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଗାନ୍ଧୀ ପରିବାରର ଗେହ୍ଲା ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଚାଷୀ ପରିବାରକୁ ଭେଟୁଛନ୍ତି, ସଫେଇ କର୍ମଚାରୀଙ୍କ ସହିତ ମିଶି ସଫେଇ କରୁଛନ୍ତି, ସାଧାରଣ ଲୋକଙ୍କ ଘରେ ବସି ସାଧାରଣ ଲୋକର ଦୁଃଖ ଶୁଣୁଛନ୍ତି। ଅନ୍ୟପଟେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାମାନେ ନିର୍ବାଚିତ ହେବା ପରେ ଦିଲ୍ଲୀର 7 କୋର୍ସ ଭିତରୁ ବାହାରି ଆପଣମାନଙ୍କ ପାଖରେ ପହଞ୍ଚିବାର ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖିଛନ୍ତି। କେବଳ ରାଲି, ସଭା, ଭାଷଣ ଛଡ଼ା ଗରିବ ଲୋକର ଦୁଃଖ, ଚାଷୀର ଦୁଃଖ, ମଜୁରିଆର ଦୁଃଖକୁ ବୁଝିବା ପାଇଁ କେବେ ପ୍ରୟାସ କରିଛନ୍ତି? ଏ ଚିତ୍ର ଆପଣ କେବେ ଦେଖିଛନ୍ତି?
700ରୁ ଅଧିକ ଚାଷୀ ସୁନୀଲ ବାବୁ ଶହୀଦ ହେଇଗଲେଣି, ସାମାନ୍ୟତମ ସମ୍ବେଦନଶୀଳତା ଜଣେଇଛନ୍ତି, ସୌଜନ୍ୟତା ଜଣେଇଛନ୍ତି? ଲଜ୍ଜା ଲାଗିବା କଥା ସୁନୀଲ ବାବୁ।
କିନ୍ତୁ ବରଂ ଦର୍ଶକ ବନ୍ଧୁ, ଏ ମୋଦି ସରକାର ଆସିବା ପରଠାରୁ, ଶାସନ କରିବା ପରଠାରୁ କେବଳ ଚାଷୀଙ୍କ ଜୀବନ ଜୀବିକା ସହିତ ଖେଳ ଖେଳିବା, ମଧ୍ୟବିତ୍ତ ପରିବାର, ଗରିବ ଲୋକଙ୍କ ସହିତ ଖେଳ ଖେଳିବା, ଗରିବ ଲୋକଙ୍କୁ ଆହୁରି ଗରିବ ତିଆରି କରିବା ର ରେକର୍ଡ ଭାଙ୍ଗି ସାରିଛି। ଆଜି ଡାଲି କେଜି ଦର୍ଶକ ବନ୍ଧୁ କେତେ? ଆଜି ତେଲ ଲିଟର କେତେ?
200ରୁ ଅଧିକ।
ଏହାର ଜବାବ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ରହିଛି। କେବଳ ନିର୍ବାଚନୀ ଆସିଲେ ଗଣତନ୍ତ୍ର କେ ପ୍ରକ୍ରିୟାରେ ସରକାର ପରିବର୍ତ୍ତନ ହୁଏ। ଏବେ ସେ ସମୟ ଆସୁଛି ଯେ ଆପଣମାନଙ୍କ ନେତୃତ୍ୱ ନେବା ପାଇଁ, ଆପଣମାନଙ୍କର ଦୁଃଖ ସୁଖର ଭାଗିଦାରୀ ହେବା ପାଇଁ ବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଯେଉଁଭଳି ଭାବେ ଲୋକଙ୍କ ସହିତ ମିଶିବାକୁ ପ୍ରୟାସ କରୁଛନ୍ତି, ଏଥିରୁ ଗୋଟିଏ ବାର୍ତ୍ତା ଯାଉଛି, ଆଗାମୀ ଦିନରେ ମୋଦି ସାମ୍ରାଜ୍ୟର ପତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ମାଙ୍କର ନବରାତ୍ର ଚାଲିଛି, ଏବେ ମା ଶକ୍ତିଶାଳୀ ଅଛନ୍ତି। ଠିକ ସେଇ ସମୟରେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନୀ ସଭା ଲୋକଙ୍କୁ ଉଦ୍ବୋଧନ ଦେଉଛନ୍ତି କୃଷି ସମାବେଶ ମାଧ୍ୟମରେ, ଲୋକ ଜୟ ଜୟକାର କରୁଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କର। ଠିକ ଏଭଳି ଚିତ୍ର ଦର୍ଶକ ବନ୍ଧୁ 2014 ଏବଂ 13ରେ ନରେନ୍ଦ୍ର ମୋଦିଙ୍କ ପାଇଁ ଏଇ ଦେଶବାସୀ ଏଇଭଳି ଜୟ ଜୟକାର କରୁଥିଲେ, ଆଜି ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ କରୁଛନ୍ତି। ବାର୍ତ୍ତା ଏବେଠାରୁ ହିଁ ସ୍ପଷ୍ଟ ଯେ ଆଗାମୀ ଦିନରେ ମୋଦି ସାମ୍ରାଜ୍ୟର ପତନର କାରଣ ହେବେ ପ୍ରିୟଙ୍କା ଗାନ୍ଧୀ ଏବଂ ମମତା ବାନାର୍ଜୀ।